ଅଲବିଦା ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଆଉ ଆମ ଗହଣରେ ନାହାନ୍ତି। 89 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ଦୀର୍ଘ କିଛି ଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ ନିକଟରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ସେ ଘରକୁ ଆସିଥିଲେ, ସୁସ୍ଥ ଥିଲେ, କିନ୍ତୁ ଆଜି ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବିଶିଷ୍ଟ ଅଭିନେତା, ବଲିଉଡର ହି ମ୍ୟାନ୍ ଆଉ ଆମ ଗହଣରେ ନାହାନ୍ତି। ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବଲିଉଡ ଜଗତ ଦୁଃଖରେ ଭାଙ୍ଗି ପଡ଼ିଛି। ଅଭିନେତାକୁ ଶେଷ ଦର୍ଶନ କରିବା ପାଇଁ ବଲିଉଡର ଅନେକ ନାମୀଦାମୀ କଳାକାର ପବନହଂସ ଶ୍ମଶାନ ଘାଟରେ ପହଞ୍ଚୁଥିବା ନେଇ ଚିତ୍ର ଆସୁଛି। ଅମିତାଭ ବଚ୍ଚନ, ଯିଏକି ଅନେକ ଦମଦାର ଅଭିନୟ କରିଛନ୍ତି, ସେ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ଶ୍ମଶାନ ଘାଟରେ ପହଞ୍ଚିଥିବା ନେଇ ରିପୋର୍ଟ ରହିଛି। ଅଭିଷେକ ବଚ୍ଚନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଆମିର ଖାନଙ୍କୁ ମଧ୍ୟ ଦେଖିବାକୁ ମିଳୁଥିବା ନେଇ ସୂଚନା ଆସୁଛି। ଏଭଳି ଜଣେ ବ୍ୟକ୍ତି ଥିଲେ, ଜଣେ କେବଳ ଭଲ ଅଭିନେତା ହିସାବରେ ତାଙ୍କୁ ଲୋକ ଜାଣିଥିଲେ ସେ କଥା ନୁହେଁ, ହୃଦୟରୁ ଅତ୍ୟନ୍ତ କୋମଳ ମଣିଷ ରହିଥିଲେ। ଲୋକଙ୍କୁ ସାହାଯ୍ୟ କରିବା ତାଙ୍କର ମନୋବୃତ୍ତି ରହିଥିଲା ଏବଂ ବିଶେଷ ଭାବରେ ଯେଉଁମାନେ ଅଭିନୟ କ୍ଷେତ୍ରରେ ନିଜର କ୍ୟାରିୟର ବନାଇବା ପାଇଁ ଚାହୁଁଥିଲେ, ସବୁବେଳେ ତାଙ୍କୁ ପ୍ରେରଣା ଦେଉଥିଲେ ଧର୍ମେନ୍ଦ୍ର। 2012 ମସିହାରେ ତାଙ୍କୁ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଛି। ପଞ୍ଜାବରେ ଜନ୍ମ, 1960 ମସିହାରେ ଡେବ୍ୟୁ କରିଥିଲେ ସିନେମାରେ। ପ୍ରଥମ ସିନେମା ରହିଥିଲା ଦିଲ୍ ଭି ତେରା ହମ୍ ଭି ତେରେ। ଏପରି ଅନେକ ସିନେମା ରହିଛି, ଯେଉଁ ସିନେମାରେ ନିଜର ଅଭିନୟର ଛାପ ସେ ଛାଡ଼ିଛନ୍ତି। ନିଜର ଅଭିନୟରେ ସେ ଯାଦୁ, ସେ କଳା ଲୋକଙ୍କୁ ଦେଖାଇଛନ୍ତି। ଆଜି ମଧ୍ୟ ଯୁବପିଢ଼ି ଅନେକ ସିନେମାର ଡାଇଲଗ୍ ମନେ ରଖିଛନ୍ତି ଏବଂ ସେ ଡାଇଲଗ୍ ମାଧ୍ୟମରେ ଧର୍ମେନ୍ଦ୍ରଙ୍କୁ ମନେ ପକାଉଛନ୍ତି। 6 ଦଶକରୁ ଅଧିକ ସମୟ ଧରି ବଲିଉଡରେ ନିଜର ପତିଆରା ଦେଖାଇଥିଲେ। 300ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଗୋଟିଏ ବର୍ଷ ଭିତରେ 9ଟି ହିଟ୍ ସିନେମା ଦେଇଛନ୍ତି। କିନ୍ତୁ ଆଜି ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲି ଯାଇଛନ୍ତି। ଗୋଟେ ଯୁଗର ଅବସାନ ଘଟିଛି, ଗୋଟିଏ ଯୁଗର ଅନ୍ତ ଘଟିଛି। ଅକ୍ଷୟ କୁମାର, ସଞ୍ଜୟ ଦତ୍ତ, ଅଭିଷେକ ବଚ୍ଚନ, ଅମିତାଭ ବଚ୍ଚନ, ଆମିର ଖାନ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ପବନହଂସ ଶ୍ମଶାନ ଘାଟରୁ ଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। 89 ବର୍ଷ ବୟସ, ଦୀର୍ଘ ସମୟ ଧରି ସେ ଅସୁସ୍ଥ ରହିଥିଲେ, ତାଙ୍କର ଚିକିତ୍ସା ଜାରି ରହିଥିଲା। ସଞ୍ଜୟ ଦତ୍ତ ମଧ୍ୟ ପହଞ୍ଚିଥିବା ଦେଖିବାକୁ ମିଳୁଛି। ଶ୍ମଶାନ ଘାଟରୁ ଇଏ ଚିତ୍ର। ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ବଢ଼ାଇ ଦିଆଯାଇଛି ଏବଂ ହଠାତ୍ ଯେତେବେଳେ ଇଏ ଖବର ଆସୁଛି, କୋଟି କୋଟି ପ୍ରଶଂସକଙ୍କ ଆଖିରେ ଲୁହ ଭରିଯାଉଛି, କାରଣ ତାଙ୍କର ପ୍ରିୟ ଅଭିନେତା ଆଉ ତାଙ୍କୁ ଦେଖିବାକୁ ମିଳିବନି, ସେ ଅଫେରା ରାଇଜକୁ ଫେରିଯାଇଛନ୍ତି।